ଛାତିରେ ବିଦ୍ଧ ହୋଇଥିଲା ମୃତ୍ୟୁର ତୀର। ଆଉ ଜୀବନ ଓ ମୃତ୍ୟୁ ମଧ୍ୟରେ ଚାଲିଥିଲା ସଂଘର୍ଷ। ଗୋଟିଏ ଭୁଲ ନିଷ୍ପତ୍ତି ଆଉ ସବୁକିଛି ଶେଷ ହୋଇଯାଇଥାନ୍ତା। କିନ୍ତୁ ଅସମ୍ଭବକୁ ସମ୍ଭବ କରିଦେଲେ ଡାକ୍ତର। ଛାତିରେ ବିଦ୍ଧ ତୀରକୁ ବାହାର କରି 22 ବର୍ଷୀୟ ଯୁବକଙ୍କୁ ଦେଲେ ନୂଆ ଜୀବନ। ଭୁବନେଶ୍ୱର କିମ୍ସରେ ହୋଇଥିବା ଏହି ବିରଳ ଅସ୍ତ୍ରୋପଚାର ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ଏ ଦୃଶ୍ୟ କୌଣସି ସିନେମାର ନୁହଁ, ବରଂ ବାସ୍ତବ ଜୀବନର। ରାଉରକେଲାର ଜଣେ 22 ବର୍ଷୀୟ ଯୁବକଙ୍କ ଛାତିରେ ବିଦ୍ଧ ହୋଇଥିଲା ଏକ ତୀର। ଆଘାତ ଏତେ ଗଭୀର ଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଚାଲିଯାଇଥାନ୍ତା ଜୀବନ। ପୁଅର ଏମିତି ଅବସ୍ଥା ଦେଖି ପରିବାର ଗୋଟିଏ ପରେ ଗୋଟିଏ ଡାକ୍ତରଖାନା ବୁଲିଲେ। କିନ୍ତୁ ଏତେ ବଡ଼ ଗୋଟେ ସିରିୟସ୍ କେସ୍ ଦେଖି କେହି ବି ଅସ୍ତ୍ରୋପଚାର କରିବାକୁ ସାହସ କରିନଥିଲେ। ହେଲେ ଶେଷ ଭରସା ସାଜିଥିଲା ଭୁବନେଶ୍ୱରର କିମ୍ସ ହସ୍ପିଟାଲ। ଏଠାରେ ବରିଷ୍ଠ ସର୍ଜନ ଡାକ୍ତର ଅମରେଶ ମିଶ୍ରଙ୍କ ନେତୃତ୍ୱରେ ଜେନେରାଲ ସର୍ଜରୀ, ସିଟିଭିଏସ୍, ଆନାସ୍ଥେସିଆ ଓ ଅନ୍ୟ ବିଭାଗର ବିଶେଷଜ୍ଞମାନେ ମିଶି ଗଠନ କଲେ ସ୍ୱତନ୍ତ୍ର ଅପରେସନ ପ୍ଲାନ୍। କାରଣ ତୀରଟି କେବଳ ଛାତିରେ ବାଜିନଥିଲା, ଫୁସ୍ଫୁସ୍କୁ ବି ଛୁଇଁ ଯାଇଥିଲା।
ଆମ ହସ୍ପିଟାଲ ଯେତେବେଳେ ଆସିଲେ, ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ପ୍ରିପେୟାର ହେଲୁ। ଅପରେସନ୍ ପାଇଁ ପ୍ରିପେୟାର ହେଲା ପରେ ଆମେ ପ୍ରଥମେ ପେଟ ଖୋଲିକି ଦେଖିଲୁ। ପେଟ ଖୋଲିଲା ପରେ ଆମେ ପୁଣି ଛାତି ଖୋଲିବାକୁ ପଡ଼ିଲା। ଛାତି ଖୋଲିଲା ପରେ ଛାତିକୁ ଯେତେବେଳେ ଓପନ୍ କଲୁ, ସେତେବେଳେ ଆମେ ତୀରଟା ଜାଣିଲୁ ଯେ ଲଙ୍ଗସ୍ ଭିତରେ ପଶିଯାଇଛି। ଲଙ୍ଗସ୍ ଭିତରୁ ଯେତେବେଳେ ବାହାର କରୁ, ସେତେବେଳେ ପ୍ରଚୁର ପରିମାଣରେ ବ୍ଲିଡ଼ିଂ ହୁଏ, ହେଇଥିଲା ମଧ୍ୟ। ଏବଂ ତା ସହିତ ଆମକୁ ସାହାଯ୍ୟ କରିବା ଆମର ଯେଉଁ ହୃଦ୍ ଶଲ୍ୟବକ୍ଷ ଚିକିତ୍ସକ ଡକ୍ଟର ସତୀଶ ସାହୁ, ସେମାନେ ସିଟିଭିଏସ୍ ଟିମ୍, ସେମାନେ ଆସିଥିଲେ। ଆଉ ଏଇଟା ଗୋଟେ ଆମ ଡିପାର୍ଟମେଣ୍ଟ, ସର୍ଜରୀ ଡିପାର୍ଟମେଣ୍ଟର ୟୁନିଟ୍, ଆମ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମିଶିକି ଆମେ ଏ ପେସେଣ୍ଟଟାକୁ ଠିକ୍ ଭାବରେ କରିଥିଲୁ। ଆମେ ଆଶା କରୁଥିଲୁ ଯେ ପେସେଣ୍ଟଟାକୁ ଆମେ ଠିକ୍ ଭାବରେ ଉଦ୍ଧାର କରିପାରିବୁ। ଏବଂ ତା ସହିତ ଆମର ଯେଉଁ ନିଶ୍ଚେତକ ବିଭାଗ ଏବଂ ଶଲ୍ୟ ଚିକିତ୍ସକ, ସେମାନେ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ଫଳରେ ପେସେଣ୍ଟଟା ଠିକ୍ ଭାବରେ ଆରୋଗ୍ୟ ଲାଭ କଲା।
ପ୍ରଥମେ ପେଟ, ପରେ ଛାତି, ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର। ତୀରଟି ଫୁସ୍ଫୁସ୍କୁ ସ୍ପର୍ଶ କରିଥିଲା, ହେଲେ ସୌଭାଗ୍ୟବଶତଃ ହୃଦୟରେ ବାଜିନଥିଲା। ଆଉ ତୀର ବାହାରିବା ମାତ୍ରେ ଆରମ୍ଭ ହୋଇଥିଲା ପ୍ରବଳ ରକ୍ତସ୍ରାବ। ଆଉ ସେହି ସମୟରେ ଡାକ୍ତରଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଘଣ୍ଟା ଘଣ୍ଟା ଧରି ଚାଲିଥିବା ଅସ୍ତ୍ରୋପଚାର ପରେ ଶେଷରେ ସଫଳତା। ଡାକ୍ତରମାନେ ସୁରକ୍ଷିତ ଭାବେ ତୀର ବାହାର କରିବା ସହ କ୍ଷତିଗ୍ରସ୍ତ ଫୁସ୍ଫୁସ୍ର ଚିକିତ୍ସା ମଧ୍ୟ କରିଥିଲେ। ଆଉ ମୃତ୍ୟୁ ମୁହଁରୁ ଫେରିଆସିଥିଲେ ଯୁବକ।
मेरे साथ एक्सीडेंट हुआ था कुछ मारपीट की वजह से, तो हॉस्पिटल गए थे। यहाँ दो हॉस्पिटल गए, वहाँ मना कर दिया था मेरे को कि यहाँ को तुम्हारा नहीं हो पाएगा, तुम्हारा घाव ज़्यादा है। तो फिर डॉक्टर ने और कोई मित्र थे, उन्होंने यहाँ बुलाया। यहाँ से बोला आके जाके यहाँ हॉस्पिटल में आए तो यहाँ सही वो हुआ मेरा ट्रीटमेंट और क्या कहते जे ऑपरेशन सही से, वो सब अच्छा फैसिलिटी सही था। हाँ, खाना पीना भी सही था और रहना भी सही था। हाँ, और यहाँ के जो मेंबर थे वो भी सही थे।
ଅନେକ ହସ୍ପିଟାଲ ଯେଉଁଠି ହାତ ଟେକି ଦେଇଥିଲେ, ସେଠି କିମ୍ସର ଡାକ୍ତରମାନେ ଲେଖିଛନ୍ତି ନୂଆ ଜୀବନର କାହାଣୀ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଯୁବକ। ଆଉ ଏହି ବିରଳ ସଫଳ ଅସ୍ତ୍ରୋପଚାର ପୁଣି ଥରେ ପ୍ରମାଣ କରିଛି, ସଂକଳ୍ପ, ଦକ୍ଷତା ଓ ଟିମ୍ ୱାର୍କ ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଭୁବନେଶ୍ୱରରୁ ଅରୁନ୍ଧତୀଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।